ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ନ୍ୟୁଜ୍ ଅଛି ଦେଖନ୍ତୁ, Office of the Collector of District Magistrate Bhadrak. ତ ନୋଟିଫିକେସନ୍ ଅଛି 4166, 30/10/2024ରେ ଏ ଚିଠିଟି ଅଛି। In presence of notification of RDC Cuttack, Collector Bhadrak has been pleased declare local holiday one day. ତ ଲୋକାଲ୍ ହଲିଡେ ଡିକ୍ଲେୟାର ହେଇଛି 1/11/2024 ଶୁକ୍ରବାର on the occasion of following Diwali, ଯେଉଁଟା କାଳୀ ପୂଜା, in respect of Bhadrak district. ତ ଭଦ୍ରକ ଜିଲ୍ଲାର ସମସ୍ତ କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ଡିକ୍ଲେୟାର ହୋଇଛି ଛୁଟିଟି କାଳୀ ପୂଜା ଉପଲକ୍ଷେ 1/11/2024 ଆସନ୍ତା ଶୁକ୍ରବାର ଦିନ। ତ ଦେଖିପାରୁଥିବେ ଏଠାରେ copy of SP Bhadrak, CDPO cum EO Zilla Parishad Bhadrak, Sub Collector Bhadrak, all Tahsildar, all BDO, all district level officer, all deputy collector, all assistant collector for information necessary action. They are requested to circular notification among their subordinate officer. ତ ଏହା ଗୋଟେ ଖୁସିର କଥା, ଯାହାକି ଆସନ୍ତା 1/11/2024ରେ ଛୁଟି ଘୋଷଣା କଲେ RDC। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି 5600 ଅଛି ଚିଠି ନମ୍ବର, 18/6/2024ରେ ଚିଠିଟି ଅଛି। ତ ଏହା ମଧ୍ୟ ଦେଖନ୍ତୁ, ଏହା ମଧ୍ୟ ମୋତେ କେତେଜଣ ଶିକ୍ଷକ ବନ୍ଧୁ ମେସେଜ୍ କରିଥିଲେ। କ'ଣ ହେଇଛି ନା, ଯେଉଁ କ୍ଲଷ୍ଟର ଲେବୁଲର ଯେଉଁ ମିଟିଂ ହୁଏ, ସେ ମିଟିଂର କେତେ ଆସୁଛି ଅର୍ଥ, ତାହାକୁ ଏଠାରେ ଆସିଛି। ଦେଖିବା ଆମେ କ'ଣ, କାହିଁକି, କ'ଣ କେତେ ଟଙ୍କା ଅଛି। କଣ୍ଡକ୍ଟ ଯେଉଁ first level cluster level meeting ଥିଲା, ତ ଦେଖନ୍ତୁ କେତେଟା ବେଳେ ଆରମ୍ଭ ହେବ, 10ଟାରୁ 4ଟା ପର୍ଯ୍ୟନ୍ତ ହେବ। ଏଥିରେ all headmaster along with FLN grade teacher of government schools having elementary cadre 1 to 8 will be attend the meeting. In case of a school with two teachers, any one to attend the meeting. ଦୁଇ ଜଣ ଯେଉଁଠାରେ ଥିବେ ସେଠାରେ ଜଣେ ମିଟିଂ ଆଟେଣ୍ଡ କରିବେ। ଦୁଇରୁ ଅଧିକ ଯେଉଁମାନେ ଥିବେ ସେଥିରେ ଦୁଇ ଜଣ ହିଁ ଆଟେଣ୍ଡ କରିବେ, ଯେଉଁମାନେ ଡେଡିକେଟେଡ଼ FLN teacher ଅଛନ୍ତି। ତ ତେଣୁକରି ଏଠାରେ ଆସିସାରିଛି। ତାପରେ ଏକ୍ସପେଣ୍ଡିଚର କଥା ମଧ୍ୟ କହିଥିଲେ। ଦ ମିଟିଂ ଏକ୍ସପେଣ୍ଡିଚର is 80 ଟଙ୍କା tea and lunch and 50 ଟଙ୍କା contingency per participate per meeting. ତେଣୁ ଦେଖନ୍ତୁ, ମିଟିଂରେ ଏଠାରେ ଟି ଆଉ ଲଞ୍ଚ ପାଇଁ ଏକ୍ସପେଣ୍ଡିଚର ଆସିଛି 80 ଟଙ୍କା ଆଣ୍ଡ 50 ଟଙ୍କା ହେଉଛି contingency per participate per meeting. The contingency amount will be spent photocopying the materials, purchase of contingency materials, preparation of TLM its as per OSEPA approved norms. ତ ଯେଉଁ 50 ଟଙ୍କା ଆପଣଙ୍କର କଣ୍ଟିଜେନ୍ସି ଆସୁଛି, ସେଥିରେ ମେଟେରିଆଲ ତିଆରି କରିବା ପାଇଁ ଆସୁଛି, ଫଟୋଗ୍ରାଫ ଇତ୍ୟାଦି। କିନ୍ତୁ 80 ଟଙ୍କା ହେଉଛି ଟି ଆଉ ଲଞ୍ଚ ପାଇଁ, ଯାହାକି 10ଟାରୁ 4ଟା ଯେଉଁ ହେବ ସେଥିରେ ଚା ଆଉ ଖାଦ୍ୟ ବ୍ୟବସ୍ଥା କରାଯିବ। ତେଣୁ ଏଇଟା ପ୍ରଥମରୁ ଆରମ୍ଭ ହୋଇଥିଲା। ଦେଖନ୍ତୁ, 21 ଜୁନ 2024ରେ ଆରମ୍ଭ ହୋଇଥିଲା। ଫାଷ୍ଟ ଯେଉଁ କ୍ଲଷ୍ଟର ଲେବୁଲ୍ ମିଟିଂ କରାଯାଇଥିଲା, ତ ତାହାଠାରେ ଏଠାରେ ଡିକ୍ଲାରେସନ୍ ଦିଆଯାଇଛି ଯେ କେତେ ଏମାଉଣ୍ଟ ଏଠାରେ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଯେଉଁ ବନ୍ଧୁମାନେ ମୋତେ ମେସେଜ୍ କରିଥିଲେ, ସେମାନଙ୍କର ଉତ୍ତର ଏଠାରେ ପାଇସାରିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସରକାରୀ ସ୍ତରରେ ଆଉ ଦିନେ ଛୁଟି ହେବା କଥା ଆଲୋଚନା ଚାଲିଛି, କ'ଣ ହେଉଛି ଦେଖିବା। ତେଣୁ ଆସନ୍ତା କାଲି ବା 1 ତାରିଖ ଯେଉଁ ଦୀପାବଳି ଅଛି, ତ ତାହାକୁ ଲକ୍ଷ୍ୟ କରି ସରକାର ଛୁଟି ଦେଇଛନ୍ତି। ତେଣୁ ତାହାକୁ ଲକ୍ଷ୍ୟ କରି ଯେଉଁ ଆଉ ଦିନେ ଛୁଟି ପାଇଁ, ଦୀପାବଳି ପାଇଁ, ଏଠାରେ କାଳୀ ପୂଜା, ତ ତାହାକୁ ଲକ୍ଷ୍ୟ କରି ଛୁଟି ହେବା କଥା ଆଲୋଚନା ଚାଲିଛି। କ'ଣ ହେଉଛି ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ। ତ ଏଥିରେ ମଧ୍ୟ ଏଠାରେ ଅଛି ଦେଖନ୍ତୁ, 248, 30/10/2024ରେ ଚିଠିଟି ଅଛି। The Honourable Chief Minister Odisha to ଅଛି declaration holidays on the event of Diwali. ତ esteemed sir, with due to reverence, I would like to bring your kind attention as per Odia Panji and Tithi, the Diwali Puja will be celebrated 1/11/2024 Friday in Odisha. It is major festival in Odisha, celebrate across the state with full enthusiasm. ତ ତେଣୁକରି ଦେଖନ୍ତୁ, ଏଠାରେ ଚିଠିଟି କରାଯାଇଛି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ନିକଟକୁ ଯେ ଦିୱାଲି ଯେଉଁ ଅଛି, ଓଡ଼ିଆ ପାଞ୍ଜିରେ ଆମର ତିଥି ଅନୁସାରେ ଦିୱାଲି ପୂଜାଟି ସେଲିବ୍ରେଟ୍ କରାଯାଉଛି 1/11/2024 ପାଇଁ। ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି ଯାହାକି ଛୁଟି ଘୋଷଣା କରନ୍ତୁ। I would therefore request to magnesium self to pass necessary order declare holiday 1/11/2006 occasion of Diwali Puja, obliged. ଏଠାରେ କିଏ କରିଛନ୍ତି ଦେଖନ୍ତୁ, ଚେୟାରମ୍ୟାନ୍, ଓଡ଼ିଶା ମିନିଷ୍ଟ୍ରିଆଲ ଅଫିସର ଆସୋସିଏସନ୍ସ। ତ ଏଥିରେ ଦେଖିପାରୁଥିବେ, ତାଙ୍କୁ ଆଲୋଚନା ଚାଲିଛି। ଯାହା ଆସିବ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ନିଶ୍ଚିତ ଭାବରେ ଏଇଭଳି ଭିଡ଼ିଓ ଆପଣଙ୍କୁ ଜଣାଇବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Director of Elementary Education, Odisha, Bhubaneswar, 21982 ଚିଠି ନମ୍ବର ଅଛି। 29/10/2024ରେ ଏଇ ଚିଠିଟି ଅଛି। ଟୁ କାହାକୁ ଅଛି ଦେଖନ୍ତୁ, DO cum DPC SS Rayagada. Clarification regarding eligibility of MLE teachers engaged as level VA teachers for selection as cluster resource center coordinator, ଯେଉଁମାନେ CRCC ସମଗ୍ର ଶିକ୍ଷା। କ୍ଲାରିଫିକେସନ୍ ଦିଆଯାଇଛି, ଡାଇରେକ୍ଟରଙ୍କ ନିକଟରୁ ଆସିଛି ଏ ଚିଠିଟି। ଦେଖନ୍ତୁ, ଡିଓ କମ୍ DPC ରାୟଗଡ଼ାକୁ ଦିଆଯାଇଛି। ତ ଏଥିରେ ଦେଇଛି କ୍ଲାରିଫିକେସନ୍ ଦେଖନ୍ତୁ, ଯେଉଁମାନେ କି ଲେଭେଲ୍ VA, ଯେଉଁମାନେ MLE teacher ଥିଲେ, ଯେଉଁମାନେ ଲେଭେଲ୍ VAରେ ଏବେ ରେଗୁଲାର ହୋଇ ଅଛନ୍ତି, ସେମାନେ ଭାଗ ନେଇପାରିବେ କି ନାହିଁ, ସିଲେକ୍ସନ୍ ହୋଇପାରିବେ କି ନାହିଁ କ୍ଲଷ୍ଟର ଲେଭେଲ୍ କୋଅର୍ଡ଼ିନେଟର, ଯେଉଁମାନେ CRCC ହେଇପାରିବେ କି ନାହିଁ। With reference to letter number 9450 dated 30/9/2024, Additional Director Quality, OSEPA, Bhubaneswar, subject cited above, I am direct to inform you that the guideline of above matter has already been prescribed OSEPA for selection of CRCC. The district education officer state may be intimate the follow above guideline prescribed by OSEPA Bhubaneswar. ତ copy Additional Director, OSEPA Bhubaneswar, information, necessary action. ତେଣୁ ଏଥିରେ ବୁଝିପାରୁଥିବେ ଯେ ଯେଉଁମାନେ ଆମର MLE ଭାଷା ଶିକ୍ଷକ ଯେଉଁମାନେ ଥିଲେ, ସେମାନେ ଯେଉଁ ଆପଏଣ୍ଟମେଣ୍ଟ ପାଇଥିଲେ, ଯେଉଁମାନେ ଲେଭେଲ୍ VA ଅଛନ୍ତି, ସେମାନେ ଏଠାରେ କ୍ଲାରିଫିକେସନ୍ ଆସିସାରିଛି ଯେ ସେମାନେ selection as cluster level CRCC ହୋଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, General Administrative and Public Grievance Department. ଦେଖନ୍ତୁ, ଏହା ମଧ୍ୟ ଗୋଟେ 30 ଅକ୍ଟୋବର 2024ରେ ଏଇ ଚିଠିଟି ଅଛି। From Shri Surendra Kumar IAS, Additional Chief Secretary, Government, to Additional କାହାକୁ ଦେଇଛନ୍ତି? Chief Secretary, Principal Secretary, Commissioner Secretary, all heads department, all RDC, all Collector, all Commissioner of the state. ସାରା ଓଡ଼ିଶାର ସମସ୍ତ କର୍ମଚାରୀମାନଙ୍କୁ ଏଠାରେ ଆସିସାରିଛି ଗୋଟେ ଚିଠି Government of Odisha, General Administrative and Public Grievance ଡିପାର୍ଟମେଣ୍ଟରୁ। କ'ଣ ଦେଇଛି ଦେଖନ୍ତୁ, updation of HRMS complete profile data. ତେଣୁ ଏଥିରେ ସବଜେକ୍ଟ ଦେଖି ସାର ପାରୁଥିବେ ଯେ ଆପଣଙ୍କର HRM site ଯେଉଁ ଅଛି, ଯେଉଁ ସାଇଟ୍ରେ ଆପଣ ଦରମା ପାଉଛନ୍ତି, ସମସ୍ତ ଡାଟା ସେଥିରେ ଅଛି। ତାହାକୁ ଅପଡ଼େଟ୍ କରିବା ପାଇଁ ତାର ପ୍ରୋଫାଇଲକୁ ଏଠାରେ ଆସିସାରିଛି ଚିଠିଟି। ଯଦି ଏହାକୁ ନ କରିବେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଦରମା ନ ମିଳିପାରେ, ସାଲାରୀ ହେଲ୍ଡ ହେଇପାରେ। Madam, sir, with reference subject to the letter mentioned above, I am say that the GA and PG department letter number ଏତିକି in requested to all employees to update the complete profile data in the HRMS applications. जो HRMS app ଅଛି, ସେଥିରେ ଆପଣ ଅପଡେଟ୍ କରିବା ପାଇଁ ଦେଇଛନ୍ତି। Subsequent validation by DDO establishment officer ଯେଉଁମାନେ ବାଇ ଅଛନ୍ତି, 15/1/2024, to facilitate easy processing of pension paper online. The last date for the completion of the above task was subsequently extended on three occasions to facilitate completion of the activity by the employees validation DDO by established officer ଯେ ଅଛନ୍ତି। The initial response of good and about half of the employees had updated their profile due to 15/1/2024. However, the response during extension period was not encouraging. By end of September 2024, about 54% employees has been updated their profiles, only 17% have been validated by DDO established. ତେଣୁ ଏଥିରେ କରିନାହାନ୍ତି ଯେଉଁ ଡେଟ୍ଟି ଡିକ୍ଲେୟାର ହେଇଥିଲା। The primary objective the exercise to be facilitate auto generate of pension paper for online processing to fulfill the objective of the state government It is necessary to ensure the all employees update their profiles HRMS which has been validated by their respective established officer, DDO authorized. ତ ଏଥିରେ ନିଶ୍ଚିତ ଭାବରେ ଦେଇଛନ୍ତି, ଦେଖନ୍ତୁ, ଏକ୍ସଟେଣ୍ଡେଡ଼ କରିଛନ୍ତି, ଯାହାକି ଆପଣଙ୍କର HRM ସାଇଟ୍ରେ ଡିସେମ୍ବର 2024 ପର୍ଯ୍ୟନ୍ତ ବଢ଼େଇଛନ୍ତି, 20/12/2024 ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ନ କରିଛନ୍ତି, ସେମାନେ ତୁରନ୍ତ କରେଇ ନିଅନ୍ତୁ। ଯେଉଁମାନଙ୍କର DDO ହେଉ କି ଅଥରାଇଜ୍ ଅଫିସର ହେଉ କି ଇଷ୍ଟାବ୍ଲିଶ ସେକ୍ସନର ଅଫିସର ହୁଅନ୍ତୁ, ସେମାନେ ସମସ୍ତେ HRMSର ପ୍ରୋଫାଇଲ୍ ଅପଡ଼େଟ୍ କରନ୍ତୁ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ସରକାରୀ କର୍ମଚାରୀମାନଙ୍କର ସୁରୁଖୁରୁରେ ସବୁ କାଗଜପତ୍ର ଠିକ୍ଠାକ୍ ହୋଇପାରିବ ଆଉ ପେନ୍ସନ୍ ମଧ୍ୟ ସେମାନେ ରିଟାୟାରମେଣ୍ଟ ବେଳକୁ ସବୁ ପ୍ରକାର ସୁବିଧା ମଧ୍ୟ ହୋଇପାରିବ, ଯାହାକି ଅପଡ଼େଟ୍ ହୋଇନଥାଏ, ବାରମ୍ବାର ସେମାନେ ଅଫିସକୁ ଦୌଡ଼ିଥାନ୍ତି, ଯାହାକି ସରକାର ଏ ଗୋଟେ ଗୁରୁତ୍ୱର ସହ ନେଇଛନ୍ତି। ତେଣୁ ଭ୍ୟାଲିଡିଟି ଟାଇମ୍ଟା ବଢ଼େଇଛନ୍ତି। ତେଣୁ ତୁରନ୍ତ ଏକ୍ସଟେନସନ୍ ଟାଇମ୍ ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ଏଠାରେ ସେ ଅନୁରୋଧ କରିଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।